ଶୁଭ ମୁହୂର୍ତ୍ତରେ ଖୋଲିବ ରତ୍ନଭଣ୍ଡାର। 10ଟାରେ ବସିବ ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ। ପୂର୍ଣ୍ଣାଙ୍ଗ ଆଲୋଚନା ପରେ ଭଣ୍ଡାରକୁ ଯିବେ କମିଟି ଓ ବିଶେଷଜ୍ଞ ଦଳ। ଚାବି ନ ମିଳିଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଙ୍ଗା ହେବ ତାଲା। ଦିନ 1ରୁ 1:30 ମଧ୍ୟରେ ଖୋଲିପାରେ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ହେବ କ'ଣ? ପ୍ରଭୁ ଲୋକନାଥଙ୍କର କରାଯିବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମା ବିମଳାଙ୍କ ପାଖରେ ଗୁଆ ଟେକିବା ପରେ ରତ୍ନଭଣ୍ଡାରକୁ ପ୍ରବେଶ କରିବ କମିଟି। ଆଜି ଦିନରେ ହେବ ସନ୍ଧ୍ୟା ଦର୍ଶନ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜନ୍ମବେଦୀରେ ତିନି ଠାକୁରଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। 5ଟା ପରେ ଦର୍ଶନ ବନ୍ଦ। ସୋମବାର ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧା ମୂରତି। ଡୋନାଲ୍ଡ ଟ୍ରମ୍ପଙ୍କ ରାଲିରେ ଗୁଳିମାଡ଼। ଟ୍ରମ୍ପ ଆହତ, ଅନ୍ୟ 2 ଜଣ ମୃତ। ପେନ୍ସିଲଭାନିଆର ବଟଲର କାଉଣ୍ଟିରେ ସଭାବେଳେ ଅଘଟଣ। ରିପବ୍ଲିକ ପାର୍ଟିରୁ ଏଥର ରାଷ୍ଟ୍ରପତି ନିର୍ବାଚନ ଲଢୁଛନ୍ତି ଟ୍ରମ୍ପ। ସାଇବର ସେଲ୍ କବ୍ଜାରେ 2 ନାଇଜେରିଆ ଠକ। ଦିଲ୍ଲୀରୁ ଅଣାଗଲା ଭୁବନେଶ୍ୱର। ଜଣେ ବ୍ୟକ୍ତିଙ୍କଠାରୁ ଲୁଟିଥିଲେ 2 କୋଟିରୁ ଅଧିକ। 10ଟି ରାଜ୍ୟରେ ବିଛାଇଥିଲେ ଠକାମିର ଜାଲ। 90ରୁ ଅଧିକ ଠକେଇରେ ସମ୍ପୃକ୍ତି ଅଭିଯୋଗ। ଗୋଟିଏ ସପ୍ତାହରେ ଆସୁଛି ଦୁଇ ଦୁଇଟି ଲଘୁଚାପ। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। 15 ଆଉ 19 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଏବଂ କ୍ରିକେଟରେ ଭାରତକୁ ଆଉ ଏକ ମୁକୁଟ। ଲିଜେଣ୍ଡ ଚାମ୍ପିଅନସିପ୍ ଟାଇଟଲ ଜିତିଲା ଭାରତ। ଫାଇନାଲରେ ପାକିସ୍ତାନକୁ ହରାଇଲେ ୟୁବରାଜଙ୍କ ଧୁରନ୍ଧର। ବର୍ମିଂହାମରେ ଦମଦାର ଖେଳ ଦେଖାଇ ଦର୍ଶକଙ୍କ ମନ ଜିଣିଲେ ଲିଜେଣ୍ଡ।